ପାକିସ୍ତାନୀ ଜାସୁସ୍ ଜ୍ୟୋତି ମାଲହୋତ୍ରାଙ୍କୁ ସୁରକ୍ଷା ଦେଉଥିଲା ପାକ୍ ପୋଲିସ। ଜ୍ୟୋତି ପାକିସ୍ତାନ ଯାଇଥିବା ବେଳେ ଲାହୋରରେ ତାଙ୍କୁ ଘେରି ରହିଥିଲେ ସେଠାକାର ୬ ଜଣ ପୋଲିସ କମାଣ୍ଡୋ। ଲାହୋରର ଅନାରକଲି ବଜାରରେ ଜ୍ୟୋତି ବୁଲି ବ୍ଲଗିଂ କରୁଥିବା ବେଳେ ତାଙ୍କ ସହିତ ଛାଇ ପରି ରହିଥିଲେ AK-47 ଧରିଥିବା ଯବାନମାନେ। ସ୍କଟଲାଣ୍ଡର ୟୁଟ୍ୟୁବର କାଲମ ମିଲ୍ଙ୍କର ଏକ ଭିଡିଓରେ ଏହା ଦେଖିବାକୁ ମିଳିଛି। ଜ୍ୟୋତିଙ୍କୁ କାହିଁକି ବନ୍ଧୁକଧାରୀ ଘେରି ରହିଛନ୍ତି, ସେ ନେଇ ମିଲ୍ ଭିଡିଓରେ ଉଲ୍ଲେଖ କରି ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ଗତ ମାର୍ଚ୍ଚ 1 ତାରିଖରେ କାଲମଙ୍କର ୟୁଟ୍ୟୁବ ଚ୍ୟାନେଲରେ ଏ ଭିଡିଓଟି ଅପଲୋଡ ହୋଇଛି। ତେବେ ଜ୍ୟୋତିଙ୍କର ଏ ନୂଆ ଭିଡିଓକୁ ନେଇ ଏବେ ଅନେକ ପ୍ରଶ୍ନ ଉଠିଛି। ଜ୍ୟୋତି ମାଲହୋତ୍ରାଙ୍କୁ ପାକିସ୍ତାନରେ ଦିଆଯାଉଥିଲା କି ସ୍ପେଶାଲ ଟ୍ରିଟମେଣ୍ଟ? କ'ଣ ପାଇଁ ଜ୍ୟୋତିଙ୍କର ସହ ଏ ଗନ୍ ମ୍ୟାନ୍ ମାନେ ବୁଲୁଥିଲେ? ପାକିସ୍ତାନରେ ଜ୍ୟୋତିଙ୍କୁ କିଏ ଦେଉଥିଲା ସୁରକ୍ଷା? ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ପୋଲିସ ସ୍ପାଏ ଜ୍ୟୋତି ମାଲହୋତ୍ରାର ଫୋନ୍ ଯାଞ୍ଚ କରୁଥିବା ଜଣାପଡ଼ିଛି। ପାକିସ୍ତାନ ପାଇଁ ଗୁପ୍ତଚର ବୃତ୍ତି କରୁଥିବାର ଅଭିଯୋଗରେ ଜ୍ୟୋତିଙ୍କୁ ପୋଲିସ ଗିରଫ କରିଛି।